ଆଶା କର୍ମୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ ଆଶାକର୍ମୀ ହେଉଛନ୍ତି ସାବିତ୍ରୀ ବେଜ। ସାଂଘାତିକ ଅଭିଯୋଗ ଆଣିଲେ ପୂର୍ଣ୍ଣଚନ୍ଦ୍ର ଓଝା। ଫାଇଲେରିଆ ନିରାକରଣ ପାଇଁ ଔଷଧ ବଣ୍ଟନ କରୁଥିଲେ ଆଶାକର୍ମୀ ବୈଶିଙ୍ଗା ଗାଁର ପୂର୍ଣ୍ଣଚନ୍ଦ୍ର ଓଝା ହେଉଛନ୍ତି ଜଣେ କିଡନୀ ରୋଗୀ। ତେଣୁ ସେ ପ୍ରଥମେ ଔଷଧ ଖାଇବାକୁ ମନା କରିଥିଲେ, କିନ୍ତୁ ଆଶାକର୍ମୀ ଜଣକ ତାଙ୍କୁ ଜୋର ଜବରଦସ୍ତ ଔଷଧ ଖାଇବାକୁ ଦେଇଥିଲେ। ଆଉ ଦେଇଥିଲେ କିଛି ସାଇଡ୍ ଇଫେକ୍ଟ ନ ହେବାର ନିର୍ଭର ପ୍ରତିଶ୍ରୁତି। ଆଶାକର୍ମୀରୁ ବନିଯାଇଥିଲେ ସିନିୟର ଡାକ୍ତର। ଡାକ୍ତର ହୋଇ କହିଥିଲେ କି ତୁମର ଯାହା କିଛି ହେବ ତା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଦାୟୀ ରହିବି। ନିର୍ଭର ପ୍ରତିଶ୍ରୁତି ପାଇଁ ଫାଇଲେରିଆ ଔଷଧ ଖାଇଥିଲେ କିଡନୀ ପେସେଣ୍ଟ ପୂର୍ଣ୍ଣଚନ୍ଦ୍ର। କିନ୍ତୁ ଔଷଧ ଖାଇସାରିଲା ପରେ ପୂର୍ଣ୍ଣଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହୋଇଥିଲା ବେହାଲ। କିନ୍ତୁ ଧରା ଦେଇନଥିଲେ ଆଶାକର୍ମୀ। ରୋଗୀ ମରିବ କି ବଞ୍ଚିବ କିଛି ଯାଏ ଆସେନାହିଁ ବୋଲି କହି ତାଙ୍କ ଘରୁ ପଳାଇ ଯିବାକୁ ଧମକ ଦେଇଥିଲେ ଆଶାକର୍ମୀ। କେବଳ ଧମକ ଦେଇ ଚୁପ୍ ହୋଇନଥିଲେ, ହାତରେ ଝାଡ଼ୁ ଧରି ବାଡ଼େଇବାକୁ ଗୋଡ଼ାଇଥିଲେ ଆଶାକର୍ମୀ ସାବିତ୍ରୀ ବେଜ। ଅବଶ୍ୟ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲରେ ଯାଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରୋଗୀ ପୂର୍ଣ୍ଣଚନ୍ଦ୍ର। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆଶାକର୍ମୀ ଜଣକୁ ଏତେ ସାହସ ଦେଲା କିଏ? କାହା ଛତ୍ରଛାୟା ତଳେ ରହି ସାଧାରଣ ଲୋକମାନଙ୍କ ଉପରକୁ ଦବଙ୍ଗଗିରି କରିବାକୁ ବି ପଛଉନାହାନ୍ତି ସାବିତ୍ରୀ। ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଲଗାମଛଡ଼ା ଆଶାକର୍ମୀଙ୍କ ଦଣ୍ଡବିଧାନ କରି ସଠିକ୍ ରାସ୍ତା ଦେଖାଇବାର ବ୍ୟବସ୍ଥା କରିବେ କି?
ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଓଝା, ବାଇସିଙ୍ଗା ଆମ ଘର। ନମ୍ବର ୱାର୍ଡ଼ରେ ଆମର ଆଶାକର୍ମୀ ସାବିତ୍ରୀ ବେଜ ଆଣିକିରି ଆମକୁ ବଟିକା ମୋତେ ଦେଲେ, ବଟିକା ଦେଲେ। ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ କହିଲି ମୁଁ ତ ହାର୍ଟ ମେଡ଼ିସିନ ଖାଉଛି, ମୁଁ ଏ ମେଡ଼ିସିନ ଖାଇବିନି। ସିଏ ସେଇଠୁ କହିଲେ ଯେ ମୁଁ ସେଥିଯୋଗୁଁ ତୋର କିଛି ହେବନି, ମୁଁ ଏ କଥା ବୁଝିବି, ଏଇ କଥା ମୋତେ କହିଲେ। ମୁଁ ସେ ମେଡ଼ିସିନ ଖାଇସାରିଲା ପରେ ମୋର ଏମିତି ହେଲା ଯେ ମୋତେ କାମାକ୍ଷା ମେଡ଼ିକାଲ ନେଇକରି ପହଞ୍ଚେଇଲେ। କାମାକ୍ଷା ନଗର ବାଲା ମୋତେ ସେଇଠୁ ପଠେଇଦେଲେ ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳରେ ମୁଁ ସୁସ୍ଥ ଅନୁଭବ କଲି। ମୁଁ CDO ମହୋଦୟଙ୍କୁ ବିନତି କରୁଛି, ସେ ଆଶା ଦିଦିଙ୍କୁ କାର୍ଯ୍ୟରୁ ବହିଷ୍କାର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।